ମାଣ୍ଡିଆ ଦେଉଛି ରୋଜଗାର। ମିଲେଟ୍ ମିଶନ ହେବା ପରେ ଏବେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଚାହିଦା ବଢ଼ିଛି। ଗାଁଠୁ ସହର ସବୁଠି ମିଳୁଛି ମାଣ୍ଡିଆ ଖାଦ୍ୟ। ମାଣ୍ଡିଆରେ ମଧ୍ୟ ବିଭିନ୍ନ ପ୍ରକାରର ଟିଫିନ ମିଳୁଛି, ଯେମିତିକି ମାଣ୍ଡିଆରୁ ପ୍ରସ୍ତୁତ ମୋମୋସ୍, କାକରା ପିଠା, ଢୋକଲା, ଲଡୁ, ମଣ୍ଡା ପିଠା, ବରା, ଆଳୁଚପ, ନିମିକି, ମିକ୍ସଚର ଓ ମାଣ୍ଡିଆ ଚା। ଏସ୍ଏଚ୍ଜି ମହିଳାମାନେ ଏହି ଖାଦ୍ୟ ପ୍ରସ୍ତୁତ କରି ବେଶ୍ ଭଲ ରୋଜଗାର କରିପାରୁଛନ୍ତି। ତେବେ ମାଲକାନଗିରି ମାଥିଲି ଅଞ୍ଚଳର ମା ନଡ଼ିଆରାଣୀ ପିଜି ଏସ୍ଏଚ୍ଜିର ସଦସ୍ୟମାନେ ଏହି ଖାଦ୍ୟ ପ୍ରସ୍ତୁତ କରି ବଜାରରେ ବିକ୍ରି କରି ବେଶ୍ କିଛି ପଇସା ରୋଜଗାର କରିପାରୁଛନ୍ତି।
ମଇଦାରେ ଯେଉଁ ମୋମୋସ୍ ଗୁଡ଼ାକ ତିଆରି ହେଉଛି, ପିଲା ତ ବହୁତ ଏକ୍ସାଇଟିଂ ହେଇକିନା ଖାଉଛନ୍ତି। ତ ଆମେ ମାଣ୍ଡିଆରେ ମଇଦା ମାନେ ମୋମୋସ୍ ତିଆରି କରିକି ଆମେ ଦେଲୁ, ମାଣ୍ଡିଆରେ ଢୋକଲା ତିଆରି କରିକି ଦେଲୁ, ଆଉ ମାଣ୍ଡିଆରେ ବର୍ଗର, ପିଜା ମିଜା, ବ୍ରେଡ଼୍ ବି ଆମେ ଅଲରେଡ଼ି ତିଆରି କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆମକୁ ସେମିତି ସରକାରର କିଛି ବେକେରୀ ମାନେ ମେସିନାରୀ କିଛି ଆମ ପାଖରେ ନାହିଁ। ବର୍ଷା ପରେ ଆମର ସେଭିଂ ଆକାଉଣ୍ଟରୁ ଆମେ କିଛି ବାହାର କରିକି ଆମେ ପ୍ରଥମେ ଆରମ୍ଭ କଲୁ। କିନ୍ତୁ ଆମେ ଯେଉଁ ଟଙ୍କା 30,000 ଟଙ୍କା ଉଠେଇକି ଆମେ ସବୁ ଭେରାଇଟି ଆମେ କଲୁ, ଆମେ 70,000 ପାଖାପାଖି ଆମେ ଲାଭବାନ ହେଇଛୁ।
ତାହା କରିବା ଦ୍ୱାରା ଆମେ ଭଉଣୀମାନେ ସବୁ ବସିକି ରହୁଥିଲୁ, କିନ୍ତୁ ଆମେ ସେ ଏନଗେଜ୍ ହେଇଯାଉଛି, ଆମର ମାଇଣ୍ଡ ବି ଫ୍ରି ହେଇଯାଉଛି, ଦୁଇ ପଇସା ବି ଇନକମ୍ ହେଉଛି।
ଆଦିବାସୀ ଅଞ୍ଚଳରେ ମାଣ୍ଡିଆର ବିଶେଷ ଗୁରୁତ୍ୱ ରହିଛି। ବିଶେଷ କରି କୋରାପୁଟ, କନ୍ଧମାଳ, ମାଲକାନଗିରି ଅଞ୍ଚଳରେ ଏହି ଚାଷ ଅଧିକ ହୋଇଥାଏ। ଏହାକୁ ଆଦିମ ଜନଜାତିମାନେ ଅଧିକ ବ୍ୟବହାର କରୁଥିବା ବେଳେ ଏବେ ଏଥିରୁ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି ମହିଳା। ଦିନକୁ ଦିନ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଚାହିଦା ବଢୁଛି। ଆଉ ଏହାକୁ ଦୃଷ୍ଟିରେ ରଖି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାରର ସ୍ନାକ୍ସ ଆଇଟମ ତିଆରି କରୁଛନ୍ତି। ପ୍ରଥମେ ପ୍ରଥମେ ଘର କାମରେ ଦିନ ବିତୁଥିଲା, ଏବେ ଏହିସବୁ ଖାଦ୍ୟ ସାମଗ୍ରୀ ବିକ୍ରି କରି ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିପାରୁଛନ୍ତି ମହିଳା।
ବହୁତ ଗୁଡ଼ିଏ ଆମେ ଇନୋଭେଟିଭ୍ ଜିନିଷ କରୁଛୁ, ଯାହାଦ୍ୱାରା ଲୋକ ଆକୃଷ୍ଟ ହେବେ ଏବଂ ମାଣ୍ଡିଆର ଚାହିଦା ବଢ଼ିବ। ତେଣୁ ସରକାରଙ୍କୁ ଅପିଲ କରିବି, ଆମକୁ ପ୍ରାଧାନ୍ୟତା ଦିଆଯାଉ, ଆମକୁ ଯଥାଶୀଘ୍ର ମେସିନାରୀ ଏବଂ ଫାଇନାନ୍ସିଆଲି ସପୋର୍ଟ କଲେ ଆମେ ଆଗକୁ ବଢ଼ିବୁ ଏବଂ ମାଣ୍ଡିଆର ପରିଚୟ ସୃଷ୍ଟି କରିପାରିବୁ।
ବର୍ତ୍ତମାନ ତାଙ୍କର ଟ୍ରେନିଂ ପରେ ଆମେ ଚେଷ୍ଟା କରୁଛୁ ଯେ ମିଶନ ଶକ୍ତି ବଜାର ଅଣ୍ଡରରେ ଆମେ ମାଥିଲିରେ ଦୁଇ ତିନିଟା ଷ୍ଟଲ୍ ଯେତେବେଳେ ଆମର କରିବୁ, ତ ସେତେବେଳେ ତାହା ମଧ୍ୟରୁ ଆମେ ଗୋଟିଏ ଷ୍ଟଲ୍କୁ ବିଶେଷ କରି ମିଲେଟ୍ ମିଶନର ଏହି ସାମଗ୍ରୀମାନଙ୍କ ପାଇଁ ଦେବୁ, ଯାହାଦ୍ୱାରା ଏହି SHG ମାନେ ସେମାନଙ୍କର ପ୍ରଡ଼କ୍ଟ ଆଉ ସେମାନଙ୍କର ଖାଦ୍ୟ ସାମଗ୍ରୀକୁ ସେଇ ଷ୍ଟଲ୍ ଦ୍ୱାରା ସେମାନେ ବିକ୍ରି କରିପାରିବେ।
ଭାରି ସ୍ୱାଦିଷ୍ଟ ମାଣ୍ଡିଆ ଖାଦ୍ୟ। ମାଣ୍ଡିଆ ପକୋଡ଼ିଠାରୁ ଆରମ୍ଭ କରି ମିଲ୍କ ସେକ୍ ପର୍ଯ୍ୟନ୍ତ ସବୁ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି ମହିଳା। ଖୁବ୍ କମ୍ ଦାମରେ ଲୋକଙ୍କୁ ମାଣ୍ଡିଆ ଖାଦ୍ୟ ମିଳୁଥିବାରୁ ଏହାକୁ କିଣି ନେଉଛନ୍ତି ଗ୍ରାହକ। ବ୍ୟବସାୟ ବଢ଼ାଇବା ପାଇଁ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ବ୍ୟବସାୟରେ ଉନ୍ନତି ହୋଇପାରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।